କରୋନା ମହାମାରୀର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ଚେନ୍ ଭାଙ୍ଗିବା ପାଇଁ ଏବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବ୍ୟବସାୟିକ ସଂଗଠନମାନେ ସକ୍ରିୟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ବ୍ୟବସାୟିକ ସଂଗଠନମାନେ ଏନେଇ ଏକ ବୈଠକ କରିବା ପରେ ସହରରେ ପ୍ରତିଦିନ ସାମୟିକ ଦୋକାନ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସଂଘର ନିଷ୍ପତ୍ତି ଅନୁସାରେ ପ୍ରତିଦିନ ଅପରାହ୍ନ 2ଟାରୁ ପରଦିନ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକୀୟ ସେବା ଚାଲୁ ରଖାଯିବାକୁ ନିଷ୍ପତ୍ତି ହୋଇଛି। ଅନୁରୂପ ଭାବରେ ବେଗୁନିଆପଡ଼ା ବଜାର ମଧ୍ୟ ଏହି ନିୟମ ଅନୁସାରେ ବଜାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି।
ସୁଶାନ୍ତ କୁମାର ଗୌଡ଼।
କ'ଣ କହିବେ, କୋଦଳାରେ କେମିତି ବନ୍ଦ, ଦୋକାନ ବଜାର କିଭଳି ବନ୍ଦ ରଖାଯାଇଛି, କ'ଣ ବଣିକ ସଂଘ ନିଷ୍ପତ୍ତି ନେଇଛି?
ବଣିକ ସଂଘର ନିଷ୍ପତ୍ତି ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହୁଛି। ସେସବୁ ଅତ୍ୟାବଶ୍ୟକ ଜିନିଷ ଯାହାକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ଦୋକାନ ବଜାର ବନ୍ଦ ରହୁଛି।
ଆଚ୍ଛା, କେତେ ଦିନ ଏ ନିଷ୍ପତ୍ତି କେମିତି ନିଆହେଇଛି?
ଏହି ନିଷ୍ପତ୍ତି ସରକାରଙ୍କ ତରଫରୁ ଯେଉଁ ମେ 10 ତାରିଖ ପର୍ଯ୍ୟନ୍ତ ଯାହା ବଣିକ ସଂଘର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ସେ ପର୍ଯ୍ୟନ୍ତ ରହିଛି।
ଅତ୍ୟାବଶ୍ୟକ ଜିନିଷ?
ଅତ୍ୟାବଶ୍ୟକ ଜିନିଷ ଦେଖନ୍ତୁ, ଆମର ଯେମିତିକି ମେଡିସିନ ଷ୍ଟୋରକୁ ଛାଡ଼ିଦେଲେ ବାକି ତକ ଦୋକାନ ସବୁ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି।
ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ଏବେ ସାଧାରଣ ଲୋକେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।